ଲାଞ୍ଜିପାଲିରେ ମା ଗୌରୀ ଆମ୍ମା ଯାତ୍ରା, ଦେଖଣାହାରୀଙ୍କୁ ମନ ମୋହିଛି ବିଭିନ୍ନ ବେଶ। ତେବେ ବ୍ରହ୍ମପୁର ଲାଞ୍ଜିପାଲିରେ ଚାଲିଛି ଐତିହାସିକ ପାରମ୍ପରିକ ମା ଗୌରୀ ଆମ୍ମା ଯାତ୍ରା, ଯାହାକି 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ କୋଠ ଘରେ ମା ପାର୍ବତୀ ଓ ମହାଦେବଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଉଥିବା ବେଳେ ରାତିରେ ଘଟ ପରିକ୍ରମା କରିବା ଦୃଶ୍ୟ ସମସ୍ତଙ୍କୁ ବେଶ ଆକର୍ଷଣ କରିଛି। ବାଘ, ଡାହାଣୀ, ମା କାଳୀ, ସାପ ସାପୁଆଣୀ ଓ ବିଭିନ୍ନ ବେଶ ଯାତ୍ରା ମହଲକୁ ଆହୁରି କରିଦେଇଛି ଗରମ।
ମନୋଜ କୁମାର ସାବତ, ଗୌରୀ ଯାତ୍ରା କମିଟି ସଭାପତି। ଯାତ୍ରା ଆଜ୍ଞା 100 ବର୍ଷରୁ ଅଧିକ ହେବ ଯାତ୍ରା ଆଜ୍ଞା। ମା କୁମ୍ଭାରରୁ ତାଙ୍କର ମୂର୍ତ୍ତି ସ୍ଥାପନ କରି ଅଣାଯାଏ ଲାଞ୍ଜିପଲ୍ଲୀ ଆମର ଅସ୍ଥାୟୀ ମଣ୍ଡପକୁ। ଅସ୍ଥାୟୀ ମଣ୍ଡପରୁ କୁମାର ପୂର୍ଣ୍ଣିମା ଦିନ ଅଣାଯାଏ। କୁମାର ପୂର୍ଣ୍ଣିମାଠୁ ଦୀର୍ଘ ମାସେ ଧରିକି ଯାତ୍ରା ଚାଲୁଛି। ଲାଷ୍ଟ ଏବେ 27, 28, 29, 30 କଲଚରାଲ ପ୍ରୋଗ୍ରାମ ହେଇ ଆଜି ମାଆଙ୍କର ପଟୁଆର ସହିତ କାଲି ବିସର୍ଜନ ହେଇଯିବ।
ଗଞ୍ଜାମରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।